ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ମିଷ୍ଟର ଆଲେକ୍ସ। ପୁଣି ଥରେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ।
ଆଚ୍ଛା।
ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟିଏ ହୋଟେଲ ଖାଇବାକୁ। ଘରେ ନାହିଁ ତ ବାହାରକୁ ଯାଉଛୁ ଖାଇବାକୁ ପଇସା ଦେଇକି।
ଆଚ୍ଛା।
ପ୍ରକୃତରେ ସତ କଥା କହିବାକୁ ଗଲେ ଆଜ୍ଞା, ଆଜି ଗୋଟେ ଖୁସିର ଦିନ, କାହିଁକି ନା ପଲ୍ଲବୀରେ ଆଜି ନୂଆ ଡ୍ରେସ୍ କିଣା ହେଇଛି, ତ ସେଇଥିପାଇଁ ସେ ଖୁସି ହେଇଗଲା।
ଦିନ
ଖୁସି ହେଇକି ମୋତେ ଆଜି ଗୋଟେ 200 ଟଙ୍କା ଦେଇଛି।
ପୁରୁଣା ଡ୍ରେସଟା।
ଓ, ପୁରୁଣା ଡ୍ରେସ୍, ଆଚ୍ଛା। ପ୍ରକୃତରେ ସତ କଥା କହିବାକୁ ଗଲେ ଆଜି ମୋ ଅଫିସ୍ ଛୁଟି ଅଛି, ତ ସେଇଥିପାଇଁ ବୋଲିକି ଆମେ ଟିକେ ଯାଉଛୁ ବୁଲାବୁଲି କରି ଖାଇ କରିକି ଆସିବୁ ନା କ'ଣ କହୁଛୁ ମାମା?
କଣ ଖାଇବା ଆଜି?
ଆଜି ପଲ୍ଲବୀ ଯାହା ଖାଇବ ମୁଁ ତାହା ଖାଇବାକୁ ଦେବି। ଆଜି ଗୋଟେ ଫାଇଭ ଷ୍ଟାର ହୋଟେଲ ଯିବୁ, ଆଉ ସେ ଫାଇଭ ଷ୍ଟାର ହୋଟେଲରେ ଆମେ ମାତ୍ର 5 ଟଙ୍କାର ମିଲ୍ସ ଖାଇକି ଆଇବୁ।
ଯାହା ଖାଇବି ସେଟା ଦବ ତ?
ହଁ।
ମନା କରିଥାନ୍ତା।
କ'ଣ ତ ସମସ୍ତଙ୍କ ସାମ୍ନାରେ କହିଦେ କ'ଣ ଖାଇବ ଆଉ ସେଠି।
ମେନ୍ୟୁ ଦେଖିବାକୁ ଯାଇକି।
ମେନ୍ୟୁ ଯାଇକି ଖାଇବ, ବାଡ଼ି ଖିଆଡ଼ି କହିଲା ମେନ୍ୟୁ।
ରେଟ୍ ବାଲା ହିଁ ଅର୍ଡର କରିବି।
ଅଧିକ ରେଟ୍, 5 ଟଙ୍କାରୁ ଅଧିକ ଖାଇବୁ ମାନେ ମୁଁ ଦେବିନି। ତ ଗାଇସ୍, ଚାଲନ୍ତୁ ଦେଖିବା ଆଜି।
ପୂର୍ବରୁ କଣ କହିଲ? ଯାହା ଖାଇବୁ ସେଟା ଦେବି ପରା।
ତ ଗାଇସ୍, ଚାଲନ୍ତୁ ଦେଖିବା ଆଜି ଆମ ଦିନର କେମିତି।
ବାହାରି ଦଉଛ।
ଗାଇସ୍, ଚାଲନ୍ତୁ ଦେଖିବା ଆଜି ଆମ ଦିନ କେମିତି କଟୁଛି। ତ
ସିଆଡେ କାଇଁ ଅନେଇଥିଲ?
ସିଆଡ଼େ ଗୋଟେ ଝିଅଟା ଗଲା। ତ ଚାଲନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ଭଲ ଲାଗିଲେ ଲାଇକ୍ ଗୋଟେ କର କଚକ କଚକ କରିକି। ରଖୁଛି, thank you. ତ ଗାଇସ୍ ଦେଖ, ବୁଲୁ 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 ମୋ ହାତରେ ଏକ ଘଣ୍ଟା ନଥିଲା। ମୋ ସ୍ତ୍ରୀ ଭାରି ଦୁଃଖ ପ୍ରକାଶ କରି ସେ ଏକ 60 ଟଙ୍କା ଘଣ୍ଟା ମୋ ପାଇଁ କିଣିକି ଦେଇଛନ୍ତି। ମୁଁ ବହୁତ ଖୁସି, ଦେଖିପାରୁଥିବେ। ପଲ୍ଲବୀକୁ ମଧ୍ୟ ବହୁତ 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 ଅଶେଷ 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 ଧନ୍ୟବାଦ। ହାତକୁ ମାନୁଛି ନା ନାଇଁ ମାମା?
ନାଇଁ ତ।
ସାୟଦ ମାନୁନଥିବ, କିନ୍ତୁ କରିବି କ'ଣ? 60 ଟଙ୍କା ମୋ ସ୍ତ୍ରୀ ଦେଇଛି ମାନେ ପିନ୍ଧିବାଟା ବାଧ୍ୟ। ହଉ, ଚାଲନ୍ତୁ ଦେଖିବା। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ଗୁଣପୁର ସହର।
ଆଚ୍ଛା।
କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଦେଖନ୍ତୁ, ଯୋଉ ଟ୍ରକଟା ଆପଣଙ୍କୁ ଦେଖାଯାଉନି, ସେ ଆମ ମାମୁଙ୍କର ହବ। ଆଉ ଯୋଉ ଟ୍ରକ୍ ପଛପଟେ ଯୋଉ ଗାଡ଼ିଟା, ଧଳା ଗାଡ଼ି, ସେ ଆମ ଦାଦାଙ୍କର। କେବଳ ଗୁଣପୁରରେ ଆମର ହିଁ ରାଜ ଚାଲେ। ତ ଏମିତି ବୁଲୁ ବୁଲୁ ଆଜ୍ଞା ଦେଖିପାରୁଥିବେ, ମ୍ୟାଡ଼ାମ ସୁନା ଦୋକାନରେ ପଶିଗଲେ ଗୋଟେ ସୁନା ହାର କିଣିବା ପାଇଁ। ସବୁ ଖଳିତାଳି 12,000 ଟଙ୍କାର ସୁନାଟେ ନେଇଗଲେ। କିନ୍ତୁ ମୁଁ କ'ଣ ବୋକା, ମୁଁ 12,000 ନ ଦେଇ ଗୋଟେ 5,000 ମାଳି ଗୋଟେ କିଣିଦେଲି। ହଁ, ହୁଁ, ପୁରା ସୁନ୍ଦର, ପୁରା ସୁନ୍ଦର। ହଁ, ଯାଅ ଯାଅ, ଟିକେ ଆଇନା ଦେଖି ଦେଇ ପଳେଇ ଆସ। ଏଇ ଗଲେ ମ୍ୟାଡ଼ାମ, ଗଲେ ଆଇନାଟେ ଦେଖିବାକୁ। ଇଲୋ ବୋପା, ହଁ, ପୁରା ତ ହିରୋଇନ୍। ହେଇ, ସେଇଟା ପୁଣି ମନ ଭାଙ୍ଗିଲାନି, ପୁଣି ଏଇ ମୁଦି କିଣିଲେଣି। ଛାଡ଼, ମୁଁ କହିଦେଲି ଏଇ ମୁଦି ନାହିଁ, ସେଇ ମୁଦିଟା ଭଲ ଲାଗୁଛି। ସେ ସତରେ ଭାବିକି ସେଇଟା ବି ଧରିଦେଲା। ତ ଫାଇନାଲି ଗାଇସ୍, ଆମେ ଗ୍ରୀନ୍ ଚିଲି ପଳେଇ ଆଇଛୁ। ସବୁ ବୁଲାବୁଲି କରିକି, ସବୁ କିଣାକୁଣି କରିକି ବର୍ତ୍ତମାନ ଆମେ ଖାଇବୁ। କେତେ ଖୁସି ଲାଗୁଛି ମାମା?
କହିଲ ଫାଇଭ ଷ୍ଟାର, ଆଣିଲ ଗ୍ରୀନ୍ ଚିଲି।
ତ ଏଇଟା ତ ଗୁଣପୁରର ଫାଇଭ ଷ୍ଟାର। ଆଉ ତୁ ଭାବୁଛୁ କ'ଣ କି? ଏଇଟା ହିଁ ଗୁଣପୁରର ଆଜ୍ଞା ଫାଇଭ ଷ୍ଟାର ଗ୍ରୀନ୍ ଚିଲି। ତ ଦେଖନ୍ତୁ କେମିତି ଡିଜାଇନ୍, ୱାଓ!
ଏଇଟା।
ଦେଖ କେମିତି ଡିଜାଇନ୍ ଏଇଟା। ଆପଣ କ'ଣ ଲାଗୁଛି? ଦେଖ ଦେଖ, ଓ ଦେଖିଲେ, ଏଇଟା କ'ଣ ଫାଇଭ ଷ୍ଟାର ନୁହେଁ? ଏଇଟା ହିଁ ପ୍ରକୃତରେ ଫାଇଭ ଷ୍ଟାର। ବର୍ତ୍ତମାନ ଗାଇସ୍, ଆମେ ବିରିୟାନୀ, ମଟନ୍ ବିରିୟାନୀ କହିଲୁ ଯେ ସେ କହିଲେ ଏଡ଼ିକି ଏଡ଼ିକି ପିସ୍ ହେବ। ସେଇଥିପାଇଁ ଆମେ ଏଡ଼ିକିଟା ପିସ୍ ଆମେ ଖାଇବୁନି, ଭଲ ଲାଗିବନି। ଏଡ଼େ ଏଡ଼େ ପିସ୍ ଖାଇଲେ ସିନା ମଟନ୍ଟା ଗୋଟେ ଭଲ ଲାଗିବ। କାଲି ସ୍ୱାଧୀନତା ଦିବସ, ସ୍ୱାଧୀନ ହେଇକି ବୁଲିବା ଆମେ ଟୋଟାଲ, ଠିକ୍ ନା ନାହିଁ? ତ ଗାଇସ୍ ଛାଡ଼ନ୍ତୁ, ଆଉ ସେଇଥିପାଇଁ ବାଧ୍ୟ ହେଇକି ତନ୍ଦୁରୀ ରୋଟି ତିନିଟା, ଆହୁରି କ'ଣ ମାମା, ଚିକେନ୍ କଷା ଗୋଟେ ଅର୍ଡ଼ର ଦେଇଛୁ। ଟେଷ୍ଟ କରିବେ, ଦେଖିବା କ'ଣ ହେଉଛି। କଳା ଦେଖାଯାଉଛି, ଏସି ରୁମ୍ରେ ବସିକି ଆଉ କଳା ଦେଖାଯାଉଛି ମୁଁ।
ଖାଇବା
କୋଉଟା ଏଇଟା ତୋ ପାଇଁ ଖାଇବି? ତୁ କହିବୁ ଯଦି ବିଷ ପିଇ ଦେବି ଲୋ, ବିଷ ପିଇକି ମୁଁ ଜୀର୍ଣ୍ଣ କରିଦେବା ଲୋ।
ବାଳ ନା।
ନାଇଁ। ତ ଗାଇସ୍, ବର୍ତ୍ତମାନ ଆମେ ଖାଇବୁ, ଅର୍ଡ଼ର ଦେଇଛୁ, ଦେଖିବା ତାପରେ କ'ଣ ଅଛି।
ନା।
ତ ଗାଇସ୍ ଦେଖ, ଖାଇବ ବୋଲି କହିଲେ ହଁ ହଁ ହେଇକି ଜଗିଛି। ହଁ ହଁ ହଁ। କ'ଣ ସବୁ ଅର୍ଡ଼ର କରିଦେଇଛି ଦେଖୁନୁ।
ତମେ ବାହାର କଲ।
କ'ଣ ବୋଲି କହିଲି? କ'ଣ କହିଲି? ଆଖି ଆଖି ତୋର ନୀଳ ସାଗର, Wow, ଭଲ ବୋଲି ଖାଇବ ବୋଲି ଖାଲି ହଁ ଇଲୋ ବୋପା, ଖାଲି ଖାଇବ ବୋଲିକି କଣ ହଉଛି? କେତେଟା ରୁଟି ସବୁ କାଢ଼ିକି ନେଇଗଲାଣି ଖାଇବ ବୋଲି। କଣ ହଉଛି? ଖାଇଲୁ କାଲି, ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଭଲ ଅଛି।
ହୁଁ।
ରାଗ ହେଇନି।
ଗିଳୁନୁ, ଗିଳି କହ।
ରାଗ ହେଇନି ସତରେ।
ସତରେ ନା ଭଲ ଲାଗୁଛି ନା? ଆଚ୍ଛା ହଉ, ଚାଲ ଖାଇକି ଦେଖିବା କେମିତି ଲାଗୁଛି। ତ ଫାଇନାଲି ଗାଇସ୍, ଆମେ ଖାଇସାରିଲୁ। ୱାଓ, ୱାଣ୍ଡରଫୁଲ ଟେଷ୍ଟ, ବିଶ୍ୱାସ କରିବେନି। ଗୁଣପୁରରେ ଯେଉଁମାନେ ରହୁଛନ୍ତି, ଦୟାକରି ଆସନ୍ତୁ, ଗ୍ରୀନ୍ ଚିଲିରେ ଖାଇକି ଯାଆନ୍ତୁ। ପ୍ରାଇସ୍ ବି ବହୁତ କମ୍ ଅଛି, ବହୁତ ଟେଷ୍ଟ ବି ଲାଗୁଛି। ଆପଣମାନେ ଯେମିତି କହିବେ ସେ ସେମିତି ବନେଇକି ଦଉଛି। ଠିକ ନା ମାମା? ଭଲ ଲାଗିଲା ନା ନାଇଁ?
କିନ୍ତୁ ଟିକେ ରାଗ ହେଇନଥିଲା, ମତେ ଭଲ ଲାଗିଲା।
ରାଗ ମୁଁ ମନା କରିଥିଲି ଆଜ୍ଞା, କାହିଁକି ନା ମୋ ବୋଉ ମନା କରିଛି ରାଗ ଖାଇବା ପାଇଁ। ରାଗ ଖାଇଲେ ମୋ ଦେହରେ ଥିବା ବଡି ରାଗ ହେଇଯାଉଛି।
ଲାଗୁଥିଲା ଖାଲି।
ତ ଆଉ ଆସିବୁନି ମୋ ସହିତ କେବେ ଖାଇବାକୁ। ରାଗ ମତେ ଟୋଟାଲି ପସନ୍ଦ ନାହିଁ ଗାଇସ୍।
ମୁଁ ଅଲଗା ଖାଇବା ଏଥର ମୁଁ ଅଲଗା ଅର୍ଡର କରିବି।
ହଁ, ଠିକ ଅଛି। ତ ଗାଇସ୍, ବହୁତ ଭଲ ଲାଗିଲା, thank you last ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଏମିତି ଟିକେ ଟିକେ ଆସିବୁ, ଥଟ୍ଟା ମଜା କରିଦେଇକି ବ୍ଲଗ୍ସ କରିକି ପଳେଇବୁ। ବ୍ଲଗ୍ସ କରିବା ମାନେ ମୁଁ ବି କିଛି ବୁଝିପାରୁନି, କିନ୍ତୁ ଏ ପଲ୍ଲବୀ ପାଇଁ ହିଁ ବ୍ଲଗ୍ସ କରୁଛି ପ୍ରକୃତରେ। ତ ଗୋଟେ ସ୍ମୃତି ଥାଉ, କିଏ ଦେଖନ୍ତୁ କି ନ ଦେଖନ୍ତୁ ଭାଇ, ଗୋଟେ ସ୍ମୃତି ତ ରହୁ। ଆଉ ଯେମିତି ମୁଁ ବୁଢା ହେଲା ବେଳକୁ ମୋ ପିଲା ଝିଲା ଦେଖିପାରିବେ, ସେଇଥିପାଇଁ ମୁଁ ଏ ବ୍ଲଗ୍ସଟା କରୁଛି। ବହୁତ ହଇରାଣ କରୁଛି ବକ୍ସଟା, ଗୀତ ଅଛି, କପିରାଇଟ୍ ବାଜିବ ବୋଧେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବହୁତ ଡିଜାଇନ, ବଢିଆ ଡିଜାଇନ ମଧ୍ୟ କରିଛନ୍ତି, ଦେଖନ୍ତୁ, ୱାଓ। ତ ଫାଇନାଲି ଗାଇସ୍, ଖାଇସାରିଲୁ, ବର୍ତ୍ତମାନ ଯାଉଛୁ, ଦେଖିବା ପୁଣି କଣ ହଉଛି। ଆଜି ଟଙ୍କା 5000 ଟଙ୍କା ଖର୍ଚ୍ଚ କରିସାରିଲାଣି। ରୂପାର କିଣିଦେଲାଣି ଗୋଟେ ଚେନ୍ ଆଉ ଗୋଟେ ମୁଦି, ଏମିତି ମୋ ପଇସା ସରଉଛି, କଣ କରିବି? ହଉ ଛାଡ଼ନ୍ତୁ, ଆପଣମାନଙ୍କ ଦୟା ଭଲ ପାଇବାରୁ ଭଲ ଅଛୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ପୁଣି ଚାଲନ୍ତୁ, ରାସ୍ତାରେ ଯଦି କଣ ହବ, ବଡ ବଡ ମାଉସୀ ମୋର, ସେ ଆଇସ୍କ୍ରିମ ଖାଇବେ, ନହେଲେ ସେ ରହିପାରନ୍ତିନି, ତ ତାଙ୍କୁ ଗୋଟେ ଆଇସ୍କ୍ରିମ କିଣିକି ଦେବାକୁ ପଡିବ ମତେ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବା। Thank you so much, love you.